ସରପଞ୍ଚ ହେବ ତ ଏମିତି। କଥା ଦେଇଥିଲେ, ପ୍ରତିଶ୍ରୁତି ପାଳନ କଲେ। ଗାଁକୁ ତିଆରି କଲେ ରାସ୍ତା, ତାହା ପୁଣି ନିଜ ଦରମା ଟଙ୍କାରେ। ନିର୍ବାଚନ ଆସିଲେ ନେତା ଗାଁ ଗାଁ, ଘର ଘର ବୁଲି ପ୍ରତିଶ୍ରୁତି ପରେ ପ୍ରତିଶ୍ରୁତି ଦେଇଥାନ୍ତି। ଗାଁର ସବୁ ସମସ୍ୟା ଦୂର କରିବାର କଥା ଦେଇଥାନ୍ତି। ବିଜୟୀ ପରେ କିନ୍ତୁ ନେତା ଗାଁକୁ ଯିବା ଭୁଲିଯାଆନ୍ତି। ଲୋକଙ୍କ ସମସ୍ୟା ଦୂର କରିବା ତ ଦୂରର କଥା। ହେଲେ ଏଠି ପୁରା ଓଲଟା ଘଟଣା ଦେଖିବାକୁ ମିଳିଛି। ଯେମିତି ପ୍ରତିଶ୍ରୁତି ଦେଇଥିଲେ, ସେମିତି ଆସି ନିଜେ ମାଟି ବୋହି ପ୍ରତିଶ୍ରୁତି ପାଳନ କଲେ ଓ ପାଲଟି ଗଲେ ନେତାଙ୍କ ପାଇଁ ଉଦାହରଣ।
ସମସ୍ୟା ଥିଲା ଯେ କି ଖରାଦିନେ ଲୋକମାନେ ସାଇକେଲ ବା ପଦଚଲାରେ ଚାଲି ପାରୁନଥିଲେ। ବର୍ଷା ଟୋପେ ହେଲେ କାଦୁଅ ଲାଗୁଥିଲା ଗୋଡ଼ରେ। ତେଣୁକରି ମୁଁ ଚିନ୍ତା କଲି ଯେ କି ମୁଁ ଏ କାଦୁଅରୁ ସମାଧାନ କରିବା ପାଇଁ ତ ମରମ ପକାଇବି। ତେଣୁ ପଇସା, ମୋର ଯେଉଁ ଦରମା ପଇସା, ସେ ଦରମା ପଇସାକୁ ଏଠି ନିୟୋଜିତ କରି ତ ମୁଁ ମରମ ପକାଇଛି ଏବଂ ଏ ସାହି ଲୋକଙ୍କର ସହଯୋଗ ମୋତେ ଭାରି ଆନନ୍ଦ ଲାଗିଛି ଏବଂ ଆମ ଦଳର କର୍ମୀମାନେ ମଧ୍ୟ ମୋତେ ସହଯୋଗ କରିଛନ୍ତି ଏବଂ ସମସ୍ତେ ଏଠି ମୁଣ୍ଡେଇ ମରମ ସ୍ପ୍ରେଡ଼ିଂ କରିଛନ୍ତି।
ଆମ ସାହିରେ ମାନେ 100-150 ଲୋକ ରହୁଛନ୍ତି। ବହୁତ ମାନେ ସ୍କୁଲ ଯେଉଁ ଛୁଆମାନେ ବେଶୀ ରହୁଛନ୍ତି, ବହୁତ ହଇରାଣ ହୁଅନ୍ତି। ବର୍ଷା ଦିନେ ସ୍କୁଲ ଯାଇପାରନ୍ତିନି। ଆଜି ଗୋଟେ ସିରିୟସ୍ ମାନେ ପେସେଣ୍ଟ ଆମ ସାହିରୁ ରାସ୍ତା ଉପରକୁ ଯାଇପାରିବନି। ଯେଉଁ ଆମ୍ବୁଲାନ୍ସ ପାଖକୁ ଫୋନ୍ କଲେ, ସେ ସଡ଼କ ଉପରେ ରହିବେ। ଆମେ ଇଆଡ଼େ କାନ୍ଧରେ ପକେଇ ସିରିୟସ୍ ପେସେଣ୍ଟକୁ ନେଇକି ଯିମୁ ଛକ ପର୍ଯ୍ୟନ୍ତ। ରାସ୍ତା ନାହିଁ, ଟୋଟାଲ କାଦୁଅ।
ଏ ହେଉଛନ୍ତି ଭଦ୍ରକ ଜିଲ୍ଲା ଭଣ୍ଡିରିପୋଖରୀ ବ୍ଲକ ରାଜେନ୍ଦ୍ରପୁର ପଞ୍ଚାୟତର ସରପଞ୍ଚ ପୂର୍ଣ୍ଣଚନ୍ଦ୍ର ମାଝୀ। ମଙ୍ଗଳା ଗାଁର ଦଳିତ ସାହିକୁ ନିଜ ଦରମା ଟଙ୍କାରେ ରାସ୍ତା ନିର୍ମାଣ କରିଛନ୍ତି। ଏହି ସାହିରେ କୌଣସି ସରକାରୀ ଜମି ନଥିବାରୁ ସରକାରୀ ଖର୍ଚ୍ଚରେ ଏଠି ରାସ୍ତା ତିଆରି କରିବା ସମ୍ଭବ ହେଉନଥିଲା। ଏହି ଗାଁରେ ପ୍ରାୟ 30 ପରିବାର ବସବାସ କରୁଥିଲେ। ଦଶନ୍ଧି ଧରି ଏହି ଗାଁକୁ ରାସ୍ତାଟିଏ ନଥିବାରୁ ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହେଉଥିଲେ ଗାଁ ଲୋକେ। ବର୍ଷା ଦିନେ ତ ସମସ୍ୟା ଆହୁରି ବଢ଼ିଯାଉଥିଲା। ଯୁଆଡ଼େ ଦେଖିଲେ ଖାଲି କାଦୁଅ ହିଁ କାଦୁଅ ରହିଥିଲା।
ଏ ରାସ୍ତା ପାଇଁ ଆମେ ବା କାକୁତି ମିନତି ହେଉଛୁ ଆମ ସରପଞ୍ଚ ପାଖରେ। ସରପଞ୍ଚ ତ ତାଙ୍କ ସାଥିରୁ ଆଣିକି ନାଲି ଗୋଡ଼ି ପକେଇକି ଇଏ କରିଛନ୍ତି। କାଦୁଅ ପାଣି ମେଘରେ ଆମେ ଯାଇପାରୁନୁ। ସାଇକେଲ ବି ଖଣ୍ଡେ ଯାଇପାରୁନି, ଗାଡ଼ି ବି ଖଣ୍ଡେ ଯାଇପାରୁନି। ରାସ୍ତାରେ ରଖିକି ଆସିବେ। ଆଉ ଆମ୍ବୁଲାନ୍ସଟେ ବି ଆସିପାରୁନି। ଗୋଟେ ଡେଲିଭରି ପେସେଣ୍ଟ ହେଲା ବେଳକୁ ଆମେ ସାଇକେଲର କାନ୍ଧେଇକି ଦୋଳା କରିକି ନେଇକି ସଡ଼କ ପାଖକୁ ଯାଉଛୁ। ଆମ୍ବୁଲାନ୍ସ ଆସିଲା ବେଳକୁ ଆମେ ପେସେଣ୍ଟ ନେଇକି ଯାଉଛୁ। ଜର ରାସ୍ତା, ଆମ ଗାଁର ରାସ୍ତା ନାହିଁ ଟୋଟାଲି।
ନିଶ୍ଚିତ ପ୍ରକାର ଆମେ ସରପଞ୍ଚକୁ ଧନ୍ୟବାଦ ଦେବୁ। ସ୍ୱାଧୀନତାର ପୂର୍ବଠାରୁ ବି ଏପର୍ଯ୍ୟନ୍ତ ଏ ରାସ୍ତାକୁ କୌଣସି ନେତା, କୌଣସି ସରପଞ୍ଚ ପ୍ରାଧାନ୍ୟ ଦେଇନାହାନ୍ତି। ଆଉ ସମସ୍ତେ ଯେତେବେଳେ ନିର୍ବାଚନ ଆସେ, ଆସନ୍ତି ଆଉ ପ୍ରତିଶ୍ରୁତି ଦିଅନ୍ତି, କିନ୍ତୁ କୌଣସି ନିର୍ବାଚନ ପରେ କୌଣସି ନେତା, କୌଣସି ସରପଞ୍ଚ ଏ ରାସ୍ତାକୁ ଧ୍ୟାନ ଦେଇନାହାନ୍ତି ଆଉ କେବେ ବି କରିନାହାନ୍ତି, ତିଆରି କରିନାହାନ୍ତି। ଏଥରର ପୂର୍ଣ୍ଣଚନ୍ଦ୍ର ମାଝୀ, ଆମର ଯିଏ ସରପଞ୍ଚ, ପ୍ରିୟ ସରପଞ୍ଚ, ସେ ନିର୍ବାଚନ ପୂର୍ବରୁ ପ୍ରତିଶ୍ରୁତି ଦେଇଥିଲେ। କହିଲେ, ମୁଁ ନିର୍ବାଚିତ ହେଲେ ବି କରିବି, ନିର୍ବାଚିତ ନହେଲେ ବି କରିବି। ତେଣୁ ନିର୍ବାଚନ ପରେ ଆମେ ଯେତେବେଳେ ଯାଇ ପହଞ୍ଚିଲୁ, କହିଲେ, ମୁଁ ମନେ ରଖିଛି ଆଉ ମୋର ଦରମା ପଇସା ଆସିଲେ ମୁଁ ସମ୍ପୂର୍ଣ୍ଣ ପଇସାକୁ ତୁମ ସାହିରେ ଖର୍ଚ୍ଚ କରିବି। ଯେହେତୁ ଇଏ ହେଉଛି ଆମର ବ୍ୟକ୍ତିଗତ ରାସ୍ତା, ଏ ରାସ୍ତାରେ ସରକାରଙ୍କ ଅନୁଦାନ ଖର୍ଚ୍ଚ ହେଇପାରିବ ନାହିଁ ବୋଲି ପ୍ରଶାସନ ଆମକୁ ଯେତେବେଳେ କହୁଛି, ତେଣୁ ଆମେ ହରିଜନ ଲୋକ, ହରିଜନ ଲୋକଙ୍କର ରାସ୍ତା ସରକାରକୁ ଦେବା ପାଇଁ କିଛି କଟକଣା ଅଛି ଆଉ ସେ କଟକଣାକୁ ଆମକୁ ଟିକେ ସମୟ ଲାଗିବ।
ପୂର୍ବରୁ ମଧ୍ୟ ଅନେକ ସରପଞ୍ଚ ହୋଇଥିଲେ ସୁଦ୍ଧା ଲୋକଙ୍କ ସମସ୍ୟା ଦୂର କରିବାରେ କୌଣସି ପ୍ରକାର ପଦକ୍ଷେପ ନେଇନଥିଲେ। ପୂର୍ଣ୍ଣଚନ୍ଦ୍ର କିନ୍ତୁ ଗାଁ ଲୋକଙ୍କ ସମସ୍ୟା ବୁଝିବା ସହ ପ୍ରତିଶ୍ରୁତି ପାଳନ କରିଛନ୍ତି। ନିଜ ଦରମା ଟଙ୍କାରେ ମୁରୁମ ପକାଇ ରାସ୍ତା ତିଆରି କରିଛନ୍ତି। ଏପରିକି ନିଜେ ଗାଁ ଲୋକଙ୍କ ସହ ମିଶି ମାଟି ମଧ୍ୟ ବୋହିଛନ୍ତି। ଗାଁକୁ ଭଲ ରାସ୍ତାଟିଏ ନଥିବାରୁ ଗାଁ ଲୋକେ ସମସ୍ୟାର ସମ୍ମୁଖୀନ ହେଉଥିଲେ। ଏପରିକି କୌଣସି ଗୁରୁତର ରୋଗୀଙ୍କୁ ଡାକ୍ତରଖାନା ନେବାକୁ ହେଲେ ଅଧବାଟ ପର୍ଯ୍ୟନ୍ତ ଝୁଲାରେ ନେବାକୁ ପଡ଼ୁଥିଲା। ଜରୁରୀକାଳୀନ ପରିସ୍ଥିତିରେ ଗାଁକୁ ଦମକଳ ମଧ୍ୟ ଆସିବା ସମ୍ଭବ ହେଉନଥିଲା। ଏବେ ରାସ୍ତା ତିଆରି ହେଲା ପରେ ଗାଁ ରାସ୍ତାରେ ଗଡ଼ିଛି ଚାରିଚକିଆ। ଭଦ୍ରକରୁ ନରେନ୍ଦ୍ର କୁମାର ସାମଲଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।